ପ୍ରଣାମ ଓଡ଼ିଶା ବନ୍ଧୁ, ଆଜି ଏକ ବିଶେଷ ବାର୍ତ୍ତାକୁ ନେଇ ଆପଣମାନଙ୍କ ପାଖରେ ମୁଁ ପୁଣି ଉପସ୍ଥିତ ହେଇଛି, ଆପଣଙ୍କ ପ୍ରିୟ ସୁପ୍ରଜିତ। ଦର୍ଶକ ବନ୍ଧୁ, ଆସନ୍ତାକାଲି ହେଉଛି ଆଲୋକର ପର୍ବ, ସକାରାତ୍ମକତାର ପର୍ବ ଦୀପାବଳି। ମୁଁ ଜାଣିନି ଆମେ ସମସ୍ତେ ଦୀପାବଳିର ସଂଜ୍ଞା ଆଉ ଦୀପାବଳିର ପରମ୍ପରା ପାଳନର ରୀତିନୀତି କେମିତି ସବୁ ମନେ ରଖିଛନ୍ତି, କେମିତି ସବୁ ଜାଣିଛନ୍ତି ଆଉ କେମିତି ପାଳନ କରିବାକୁ ଯାଉଛନ୍ତି। କିନ୍ତୁ ଆମ ପୂର୍ବ ଐତିହ୍ୟ ସଂସ୍କୃତି ବିଷୟରେ ମୁଁ ପଦେ କହିଦେବାକୁ ଚାହେଁ। ଦୀପାବଳି, ଯାହାକୁ ଆମେ ଆଲୋକର ପର୍ବ କହୁ, ସେଦିନ ଆମ ପୂର୍ବପୁରୁଷମାନେ ପୂର୍ବକାଳରେ ଦୀପ ଜାଳୁଥିଲେ, ଯାହାଦ୍ୱାରା ଧନ ସମ୍ପଦ ଆଉ ସୌଭାଗ୍ୟର ଦେବୀ ମା ଲକ୍ଷ୍ମୀ ଆମ ଘରେ ବିରାଜମାନ ହେବେ। They were flaming the candle to welcome Ma Lakshmi, the goddess of wealth and property and prosperity. ଏବଂ ଆମ ଚତୁଃପାର୍ଶ୍ୱ, ଆମ ପରିବେଶରେ ଥିବା ସମସ୍ତ ନକାରାତ୍ମକତାକୁ ଦୂର କରିବା ନିମନ୍ତେ ସେମାନେ କଂସା ବାସନ ଇତ୍ୟାଦିକୁ ଆଘାତ ଦେଇ ଆବାଜ ସୃଷ୍ଟି କରୁଥିଲେ, ଯାହାଦ୍ୱାରା ନକାରାତ୍ମକ ଉର୍ଜା ଯେତେ ଆମଠାରୁ ଦୂରକୁ ଯିବେ। ଦୀପଟିଏ ଜାଳି ଆମ ଅଗଣାକୁ ଆମେ ସୌନ୍ଦର୍ଯ୍ୟମୟ କରିଦେଉଥିଲେ। ପୁଣି କଂସା ବାସନର ଆଘାତରେ ଅନ୍ତତଃ ଏକ ମାନସିକ ଶାନ୍ତି ପାଉଥିଲେ ଯେ ନକାରାତ୍ମକ ଶକ୍ତି ଯେତେ ଆମଠୁ ଦୂରେଇ ଯାଉ। ନା, କେବଳ ଏହା ଏକ ମିଥ୍ ନୁହେଁ ଦର୍ଶକ ବନ୍ଧୁ। ଆପଣମାନେ ଜାଣନ୍ତି ଶଙ୍ଖନାଦ ଯେ କେତେ ନକାରାତ୍ମକ ଉର୍ଜାର ବିନାଶ କରେ। ସେହିପରି ଧ୍ୱନି, ଯେମିତି ଓଙ୍କାର ଗୋଟେ ଧ୍ୱନି, ଧ୍ୱନି ସମୂହ କ'ଣ କରନ୍ତି? ନକାରାତ୍ମକ ଉର୍ଜାକୁ ବିନାଶ କରିବାରେ ସହାୟକ ହୁଅନ୍ତି। ଅତଏବ ପରମ୍ପରା ଏଇଆ ଥିଲା ଯେ ଦୀପାବଳିର ସେଇ ରାତ୍ରିରେ ଦୀପ ଜାଳିବା ସହିତ କଂସା ବାସନକୁ ଆଘାତ କରି ଶବ୍ଦ ସୃଷ୍ଟି କରୁ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆଧୁନିକତାର ଦ୍ୱାହି ଦେଇ ଆଲୋକ ଆଉ ଶବ୍ଦକୁ ମିଶେଇ ବିସ୍ଫୋରକ ପ୍ରସ୍ତୁତ କରାଗଲା। ଏବେ ଆପଣମାନେ କୁହନ୍ତୁ, ବିସ୍ଫୋରକ ଯଦି ଆମେ ଗୋଟିଏ ବାଣ, ଆମେ ଯାହାକୁ ସାଧାରଣ ଭାଷାରେ ବାଣ ବୋଲି କହୁ, ସେ ବାଣକୁ ଆମେ ଜାଳିବା ଦ୍ୱାରା କ'ଣ ହୁଏ? ନିହାତି ରୂପେ ଆମେ ଆଲୋକ ପାଉ, ଧ୍ୱନି ପାଉ, କିନ୍ତୁ ତାହା ସକାରାତ୍ମକ ନୁହଁ। ତାହା ଶବ୍ଦ ପ୍ରଦୂଷଣ କରେ, ତାହା ବାୟୁ ପ୍ରଦୂଷଣ କରେ। ଏ ତଥ୍ୟ ନିହାତି ରୂପେ ଆପଣମାନଙ୍କ ପାଇଁ ଶ୍ରୁତିକଟୁ ହେଇପାରେ, କିନ୍ତୁ ସତ କଥା ଏଇଆ, ଆମେ ଛୋଟ ଛୁଆଙ୍କୁ ଗନ୍ ଦଉ, ରିଲ୍ସ ଭିତରେ ପ୍ୟାକ୍ କରି ଆମେ ଗନ୍ ଦଉ କି ତୁ ଏବେ ୟାକୁ ୟୁଜ୍ କର, ୟାକୁ ନେଇକି ଖେଳ, ୟାକୁ ତୁ ୟାକୁ ଫୁଟା। ଆମେ ବୁଝୁନା, ସେ ଛୋଟ ଛୋଟ ଛୁଆଙ୍କ ହାତରେ, ସେ କୁନି ଛୁଆଙ୍କ ହାତରେ ଆମେ ତାକୁ ଭବିଷ୍ୟତଟା ଦେଇଦେଉ, ଆମେ ସେମାନଙ୍କୁ କ୍ରିମିନାଲ ଗୋଟେ କରିବା ପାଇଁ ବାଧ୍ୟ କରୁ। ଏଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଏ ବିସ୍ଫୋରକ ବର୍ଜନ ପୂର୍ବକ ଏକ ସୌହାର୍ଦ୍ଦ୍ୟମୟ ପରିବେଶ ସୃଷ୍ଟି କରନ୍ତୁ, ଏକ ସୁନ୍ଦର ପରମ୍ପରାକୁ ଆପଣାନ୍ତୁ ପୁଣି ଥରେ, ଯାହା ଭାରତ ସବୁବେଳେ ଦେଇ ଆସିଛି। ଦୀପ ଲଗାନ୍ତୁ, ଆଲୋକ ଜାଳନ୍ତୁ, ଆପଣଙ୍କ ପରିବେଶକୁ ଆଲୋକିତ କରନ୍ତୁ। ଅମାବାସ୍ୟା ରାତି ଆଉ ଅମାବାସ୍ୟା ରାତି ଭଳି ନ ଲାଗୁ। ମ୍ୟୁଜିକ୍ ପ୍ଲେ କରନ୍ତୁ, ଆପଣମାନେ ଭରପୁର ଏନ୍ଜୟ କରନ୍ତୁ କାଲିର ରାତିକୁ। କିନ୍ତୁ ଅନୁରୋଧ ରହିବ, ଆପଣ ଯେତେ ସମ୍ଭବ ସେତେ ବିସ୍ଫୋରକ ଠାରୁ ଦୂରେଇ ରୁହନ୍ତୁ। ଏହା କେବଳ ଜଣେ ଓଡ଼ିଶାର ଜଣେ ପୁଅର ଅନୁରୋଧ, ଜଣେ ଓଡ଼ିଶାବାସୀର ଅନୁରୋଧ, ଏ ସୁପ୍ରଜିତର ଅନୁରୋଧ। ଆଶା ଆପଣମାନେ ରଖିବେ। ଧନ୍ୟବାଦ। ପୁଣି ଥରେ ମିଶିବା, ପୁଣି ଥରେ ଭେଟିବା। ମୁଁ ଏମିତି କୌଣସି ଏକ ବାର୍ତ୍ତା କିମ୍ବା ଗୋଟେ କବିତାକୁ ନେଇ ଆସିବି ଆପଣମାନଙ୍କ ସାମ୍ନାକୁ।